ଶୁଣ ବିପ୍ରଜନିଆ ଧର୍ମତ ବଂଶାପବାଇ ବିଦୁର ସୂତ୍ରେ ଜାତ ହୋଇ ସତେବ ରସ ସୂତ୍ରେ ଆମ୍ନା ଦେହି ପଞ୍ଚରା ବିଷ୍ଣୁମയ്ୟା ମୟୀ ଭାଇ ଯେ ପାଣ୍ଡବ ପଞ୍ଚ ଭାଇ ରିପୁ ସଂହାରି ରାଜା ହୋଇ।
ଅମ୍ବିକାଶିର ତ୍ରିନକ୍ତମତ୍ପୁରୁଷ ଖଡ଼ଗପାଣିରଦୃଶ୍ୟତ ତଦଙ୍ଗେ ତତଃ ଇବାସୁ ପୁରୁଷं ଦେବୀ ଚିଚ୍ଛେଦ ସାୟକୈः तं ଖଡ଼ଗଚର୍ମଣା ସାର୍ଧं ତତଃ ସୋଭନ୍ମାଗଜ। କସତ୍ରସ୍ତୋତ୍ତରं ଦେବୀ ଖଡ଼ଗେନ ନିରକୁଣ୍ଠତଃ ତतो ମହାସୁର ଭୂୟୋ ମାଇସଂ ବୀର୍ଜମଦୁଦ୍ଧତ ମିଶ୍ରଣାଭ୍ୟं च ଚକ୍ଷେନ୍ଦ୍ର ଚଣ୍ଡିକାं ପ୍ରତି ଭୂଧରं सा च ତାं ପ୍ରଳିତସ୍ତେନ ଚୂର୍ଣୟन्ति ଶରତ୍କରୈः। ଉବାଚ तं ମଦୋଦ୍ଧତ ମୁଖରାଗାକୁଲାକ୍ଷରं ଦିବ୍ୟବାଚ ଗର୍ଜ ଗର୍ଜ କ୍ଷରं ମୂଢ଼ କଣ୍ଠେ ଚ ଶୂଳେନୈନବତାରୟତ ତତଃ ସୋऽପି ପଦାକ୍ରାନ୍ତ୍ୟ ସ୍ତୟା ନିଜମୁଖା ତତଃ ଗର୍ଜ ନିଷ୍କ୍ରାନ୍ତ ଇବାସୀତି ଦେବ୍ୟା वीर्येण संवृतः अर्ध।
ବିଦୁର ମନେ ମନେ ଗୁଣି ସୁତ ପ୍ରାୟ ଭଲ କଲା ଯାଦବ ଖେଳ ନର କହିଲା ଆମ୍ନା ବିଚାରି କହିବି ମୁକେ ଯେବେ ଜୀବନ ଛାଡ଼ିବେ ପାଣ୍ଡବେ କେମନ୍ତେ ଦେଖିବି ମୁଁ ତାରି ପ୍ରମାଦେ। ଏମିତି ରାଜା ଆଗେ କହି କେତେ ଦିନ ପୁରୀ ରହି ନିତ୍ୟ ଆନନ୍ଦେ ଧର୍ମରାଜା ବିଦୁର ସ୍ନେହ କଲା ପୂଜା।